ତାପରେ ଏଇ ଭିଡ଼ିଓ ମୁଁ ରିସେଣ୍ଟଲି ଅପଲୋଡ଼ କରିଛି, ଏଇ ଭିଡ଼ିଓକୁ ମୁଁ ଏସିଓ କରିବି। ଧ୍ୟାନର ସହ ଦେଖନ୍ତୁ, ଶିଖନ୍ତୁ। ସାଇଡ଼୍ରେ ଯେଉଁ ତିନିଟା ବିନ୍ଦୁ ଅଛି, ତାପରେ କ୍ଲିକ୍ କରିଦେଲି। ଏଡ଼ିଟ୍ ଭିଡ଼ିଓକୁ କ୍ଲିକ୍ କରିଦେଲି, ସରି, ଏଡ଼ିଟ୍ ଚିହ୍ନକୁ କ୍ଲିକ୍ କରିଦେବା। ତାପରେ ଥମ୍ବନେଲ୍ ସେଟ୍ କରିସାରିଲେ ଏତିକି ଧ୍ୟାନ ରଖିବେ, ଭିଡ଼ିଓ ଅପଲୋଡ଼ କରିବା ସମୟରେ ହିଁ ଟାଇଟେଲ୍ ଦେବେ। ଟାଇଟେଲ୍ ଦେଇକି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, କାରଣ ଟାଇଟେଲ୍ ଦେଲେ ୟୁଟ୍ୟୁବ୍ର ଆଲଗୋରିଥମ୍ ଜାଣିପାରିବ ଆପଣଙ୍କ ଭିଡ଼ିଓ କେଉଁ ରିଲେଟେଡ଼୍ ଆଉ କାହାକୁ ସଜେସନ୍ କରିବ, କାହାକୁ ରେକମେଣ୍ଡ କରିବ। ବୁଝିପାରିଲେ? ନମ୍ବର 2, ଡିସ୍କ୍ରିପସନ୍। ଏଇଠି ବହୁତ ସାରା ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଧ୍ୟାନ ସହ ଦେଖନ୍ତୁ ମୁଁ କେମିତି ଲେଖୁଛି। କାରଣ ଏଇଟା ମୋ ଭିଡ଼ିଓ ହିସାବ, ଭିଡ଼ିଓରେ ମୁଁ କ'ଣ ଏକ୍ସପ୍ଲେନ୍ କରିଛି, ଗୋଟେ ଷ୍ଟୋରି ମୁଁ ଲେଖୁଛି। ଷ୍ଟୋରି ଲେଖିଲା ବେଳେ ଧ୍ୟାନ ରଖିବେ, ଡଟ୍, କମା କିମ୍ବା କିୱାର୍ଡ଼ ୟୁଜ୍ କରିବେନି। ଯଦି ୟୁଜ୍ କଲେ ଭିଡ଼ିଓ ଡିଲିଟ୍ କରିଦେବ ୟୁଟ୍ୟୁବ୍, ଏତିକି ମନେ ରଖିବେ। ବିନ୍ଦୁ, କମା, କିୱାର୍ଡ଼ ଟୋଟାଲ୍ ଦେବେନି। ଗୋଟେ ଷ୍ଟୋରି ମାନେ ସିରିଜ୍ କରିବେ, ଲେଖିବେ ଆପଣ ଭିଡ଼ିଓରେ କ'ଣ ଏକ୍ସପ୍ଲେନ୍ କରିଛନ୍ତି। ମୁଁ ଫଟାଫଟ ଲେଖିଦେଉଛି। ତାପରେ ଲେଖିବେ your କ୍ୱାରିଜ୍। ଲେଖିକି ଏଠି ବହୁତ ସାରା ଆପଣମାନେ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ କିୱାର୍ଡ଼ ଦେବେ। ବୁଝିପାରିଲେ? 50, 60 କି 100ଟା ଭିତରେ, 100ଟା ତ ନୁହଁ, ସେଇ 20, 25 କି 30 କି 50 ଭିତରେ ଆପଣମାନେ କିୱାର୍ଡ଼ ଦେବେ। ମୁଁ ଫଟାଫଟ ଜଲ୍ଦି କିୱାର୍ଡ଼ ଦେଇଦେଉଛି। ମୋ ଭିଡ଼ିଓ ହିସାବରେ ମୁଁ ଦେଉଛି, ଆପଣମାନେ ଆପଣଙ୍କ ଭିଡ଼ିଓ ହିସାବରେ ଦେବେ। ବୁଝିପାରିଲେ? କ୍ୱାରିଜ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। Your queries ଏଭଳିଆ ଲେଖିବେ, ମାନେ ଭିଡ଼ିଓ ହିସାବରେ ଆପଣ ଭିଡ଼ିଓରେ କ'ଣ କ'ଣ ଏକ୍ସପ୍ଲେନ୍ କରିଛନ୍ତି, ସେସବୁ ଭିଡ଼ିଓକୁ 2 3 ଥର ଦେଖନ୍ତୁ, ଜାଣିପାରିବେ। ତାପରେ କ୍ୱାରିଜ୍ ଲେଖି ସାରିଲା ପରେ ଆହୁରି ତଳକୁ ଆସିବେ। ଏଇଠି ଭେରି ଇମ୍ପୋର୍ଟାଣ୍ଟ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯେକୌଣସି ସୋସିଆଲ୍ ମିଡ଼ିଆର ଲିଙ୍କ୍ ମଧ୍ୟ ଏଠି ଡିସ୍କ୍ରିପ୍ସନ୍ରେ ଲଗାଇ ପାରିବେ। ବୁଝିପାରିଲେ? ମୁଁ ଯେହେତୁ ଏବେ ଲଗାଉନି, କାରଣ ମୁଁ ଆଫିଲିଏଟ୍ ମାର୍କେଟିଂ ପ୍ରୋଗ୍ରାମରେ ମୁଁ ଜଏନ୍ ହେଇନି। ଖୁବ୍ ଶୀଘ୍ର ହେବି, ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ନେଇ ଆସିବି। Thanks for watching video. ଏଇଟା ମୁଁ ମୋ ହିସାବରେ ଲେଖୁଛି, ଆପଣଙ୍କ ଆପଣ ହିସାବରେ ଲେଖିବେ। ଲେଖିସାରିଲେ ତାପରେ ବ୍ୟାକ୍ ଆସିଯିବେ। ଏଠି ମୋ ନାଁ ଲେଖିଦେଉଛି, ସନାତନ କିଷାନ, KEONGA, Keonjhar, Odisha. ଏଭଳିଆ ମୁଁ ଲେଖିବି। ଏଠି ଚାହିଁଥିଲେ ମୁଁ ବହୁତ ସାରା କ୍ୱାରିଜ୍ ମଧ୍ୟ ଲେଖିପାରିଥାନ୍ତି। କ୍ୱାରିଜ୍ ମାନେ ଟ୍ୟାଗ୍। ତାପରେ ଏମିତି ଲେଖିସାରିକି ଆପଣ ୟା ତଳେ ବି ତିନିଟା ଭାଇରାଲ୍ ହାଜ୍ ଟ୍ୟାଗ୍ ମଧ୍ୟ ଦେଇପାରିବେ, ନଚେତ୍ ୟା ମଝିରେ ବି ଦେଇପାରିବେ। ବୁଝିପାରିଲେ? ମୁଁ ଏଠି ଯେହେତୁ ଦେଉଛି, ହାଜ୍ ଉପରେ କ୍ଲିକ୍ କଲି, ଟାଇଟେଲ୍ TITLE, ସରି, ଭୁଲ ଲେଖିଦେଲି, LE, title କେସେଲ୍ ଲେଖି ଗୋଟେ ଦେଲି। ତାର ପୁଣି ଥରେ ହାଜ୍ ଟ୍ୟାଗ୍ ଉପରେ କ୍ଲିକ୍ କଲି। ଟାଇଟେଲ୍, ଡିସ୍କ୍ରିପସନ୍, ତିନିଟା ଲେଖିଲେ, ଆପଣମାନେ ବି ତିନିଟା ଲେଖିବେ, ତିନିଟାରୁ ଅଧିକ ଲେଖିବେନି, ନହେଲେ ଭିଡ଼ିଓ ଡିଲିଟ୍ କରିଦେବ। ବୁଝିପାରିଲେ? ତାପରେ ବ୍ୟାକ୍ ଆସିଯିବେ। ନମ୍ବର 3, ଟ୍ୟାଗ୍। ଧ୍ୟାନ ରଖିବେ, ଆପଣ ଯେଉଁ କ୍ୱାରିଜ୍ ଦେଲେ ତାକୁ ବି ମଧ୍ୟ ଆପଣମାନେ ଏଇ ଟ୍ୟାଗ୍ ମଧ୍ୟରେ ଲେଖିପାରିବେ। ଟାଇଟେଲ୍କୁ ବି ଲେଖିବେ, ଡିସ୍କ୍ରିପସନ୍ରେ ଯେଉଁଟା ଦେଲେ ତାକୁ ବି ଲେଖିବେ। ମୁଁ ଫଟାଫଟ ଲେଖି ଦେଖେଇ ଦେଉଛି ଆପଣ। ଲେଖିଲା ବେଳେ ସଭା ତଳେ ଦେଖିପାରୁଥିବେ ଏଣ୍ଟର ବଟନ୍ ଅଛି, ତାପରେ କ୍ଲିକ୍ କରିବେ। ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଟାଇଟେଲ୍ ଡିସ୍କ୍ରିପସନ୍ ଟ୍ୟାଗ୍ ଲେଖିବା ଶିଖନ୍ତୁ ଲେଖିକି ସଭା ତଳେ ଏଣ୍ଟର ବଟନ୍ ଉପରେ କ୍ଲିକ୍ କରିବେ, ଏଭଳିଆ ହେଇଯିବ। ମୁଁ ଫଟାଫଟ ଲେଖିଦେଉଛି, ଧ୍ୟାନ ସହ ଦେଖନ୍ତୁ। ଆପଣ ଭିଡ଼ିଓ ହିସାବରେ ଟାଇଟେଲ୍ ଦେବେ। ତାପରେ ବ୍ୟାକ୍ ଆସିଯିବେ। ଥମ୍ବନେଲ୍ ଦେଲେ, ଟାଇଟେଲ୍ ଲେଖିଲେ, ଡିସ୍କ୍ରିପସନ୍ ମଧ୍ୟ ଲେଖିଲେ। ତାପରେ ଭିଜିବିଲିଟି ସେକ୍ସନକୁ ଆସିକି ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ତାପରେ ବ୍ୟାକ୍ ଆସିଯିବେ। ତାପରେ ପୁଣି ଥରେ ଦେଖାଇ ଦେଉଛି। ଟାଇଟେଲ୍ ମୁଁ ଯେଉଁଟା ଲେଖିଥିଲି, ସେଇଟାକୁ ଏଠି ଲେଖିଲି। ଭିଡ଼ିଓ ମାନେ ଭିଡ଼ିଓରେ ମୁଁ କ'ଣ ଶିଖେଇଛି, ତାହା ମଧ୍ୟ ଗୋଟେ ଷ୍ଟୋରି ମୁଁ କ୍ରିଏଟ୍ କଲି। Your କ୍ୱାରିସ୍ ଦେଲି, ତିନୋଟି ଟାଇଟେଲ୍ ଦେଲି, ଆଡ୍ରେସ୍ ମୁଁ ଦେଲି। ୟାକୁ କୁହାଯାଏ ପ୍ରପର୍ ତାରିକାରେ, ସରି, ୟାକୁ କୁହାଯାଏ SEO। ବୁଝିପାରିଲେ? SEO କଲେ ଆପଣଙ୍କୁ ହିଁ ଫାଇଦା। ବୁଝିପାରିଲେ? ଏବେ ଭିଡ଼ିଓ ପବ୍ଲିକ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଏବେ ୟୁଟ୍ୟୁବରେ ଭିଡ଼ିଓ ପୁରା ଲାଇଭ୍ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ମୁଁ ନେଇ ଆସିବି କେବଳ ଆପଣମାନଙ୍କ ପାଇଁ। ବୁଝିପାରିଲେ? ଖୁବ୍ ଶୀଘ୍ର ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।